ପ୍ରତିଯୋଗିତାରେ ଓଡ଼ିଶାର ମହିଳାମାନେ ରାଜ୍ୟକୁ ଗୌରବାନ୍ୱିତ କରିବାରେ ଲାଗିଛନ୍ତି। ନିକଟ ଅତୀତରେ ଓଡ଼ିଶାର ଝିଅମାନେ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରେ ସଫଳତା ହାସଲ କରିଥିଲେ। ଏହି ତାଲିକାରେ କାଂସବାହାଲ ନିକଟରେ ଥିବା ଏକ ଛୋଟିଆ ଗାଁ ବିଲେଇଗଡ଼ର ବ୍ୟୁଟି କୁଇନ୍ ନବଦୀପ କୌରଙ୍କ ନାମ ଯୋଡ଼ି ହୋଇଯାଇଛି। କେନ୍ଦ୍ରଶାସିତ ପ୍ରଦେଶ ଦାମନରେ ଆୟୋଜିତ ଜାତୀୟ ସ୍ତରର ମିସେସ୍ ଇଣ୍ଡିଆ ପ୍ରତିଯୋଗିତାରେ ବହୁ ପ୍ରତିଯୋଗୀଙ୍କୁ ମାତ୍ ଦେଇ ନିଜର ଜଲୱା ଦେଖାଇଛନ୍ତି ଓଡ଼ିଶାର ବୋହୂ ନବଦୀପ କୌର। ଆଉ ଦାମନ ମିସେସ୍ ଇଣ୍ଡିଆ 2021 ଟାଇଟଲକୁ ନିଜ ନାମରେ କରିନେଇଛନ୍ତି କାଂସବାହାଲ ନିକଟସ୍ଥ ବିଲେଇଗଡ଼ ଗାଁର ବୋହୂ ନବଦୀପ। ଆଉ ଦେଶର ରାଜ୍ୟ ଓ ସୁନ୍ଦରଗଡ଼ ଜିଲ୍ଲାର ମାନ ବଢ଼ାଇଛନ୍ତି। ଉଭୟ ଶାଶୁଘର ଓ ବାପଘର ଲୋକଙ୍କ ସହଯୋଗ, ଅକ୍ଳାନ୍ତ ପରିଶ୍ରମ ବଳରେ ମିସେସ୍ ଇଣ୍ଡିଆ 20ରୁ 21ର ତାଜ ହାସଲ କରିପାରିଥିବା ନବଦୀପ ଆଗାମୀ ଦିନରେ ମିସେସ୍ ୱାର୍ଲଡ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି କରିବେ ବୋଲି କହିଛନ୍ତି। ରାଉରକେଲାରେ ଜନ୍ମିତ ଉଚ୍ଚଶିକ୍ଷିତା ନବଦୀପ କାଂସବାହାଲ ନିକଟସ୍ଥ ବିଲେଇଗଡ଼ ଗାଁର ଜଣେ ଶିଳ୍ପପତିଙ୍କୁ ବିବାହ କରିଛନ୍ତି।
मॉडलिंग मैंने कभी नहीं की है। जब मैं स्कूल टाइम में थी, क्लास 11-12 में, तब मैंने RSTV के लिए न्यूज़ रीडिंग की है कुछ सालों तक। उसके बाद फिर मैं इंजीनियरिंग और पढ़ाई की तरफ पूरा हो गई थी और कभी नहीं सोचा था कि मैं ऐसे मॉडलिंग करूँगी। और ये मिसेस वाला जो हुआ, ये it is because of a cause। हमें बोला गया था कि हमें एक सोशल कॉज के टूवर्ड्स करना है और मेरा बहुत ज़्यादा झुकाव है सोशल सर्विस और इन चीज़ों में।